ଜଣଙ୍କ ଚାହାଣିରେ ଅନ୍ୟ ଜଣେ ପଢୁଛନ୍ତି ପ୍ରେମର କାହାଣୀ। କହିପାରୁନାହାନ୍ତି ସତ, କିନ୍ତୁ ଆଖିରେ ଏମିତି କଥା କହୁଛନ୍ତି, ନିଜ ମନର ମଣିଷ ଖୁବ୍ ସହଜରେ ପଢ଼ିପାରୁଛି। ବାସ୍, ପ୍ରେମରେ ବା ଆଉ କଣ ଦରକାର? ଜଣେ ଜଣଙ୍କ ମନର କଥା ପଢ଼ିବା ଆଉ ଜଣେ ଜଣଙ୍କର ସୁଖ ଦୁଃଖରେ ସାଥୀ ହୋଇ ଛିଡ଼ା ହେବା, ଯାହା ଆଜି ଦୁଇ ଜଣଙ୍କୁ ପ୍ରେମରେ ବାନ୍ଧି ରଖିଛି। ସେଥିଲାଗି ତ ସାତ ଜନ୍ମର ସାଥୀ ହୋଇଛନ୍ତି ରୁକ୍ମିଣୀ ଆଉ ମହେଶ୍ୱର। ପ୍ରେମ ଏମିତି ଏକ ଜିନିଷ, କେବେ କେଉଁଠି ହୁଏ, କାହାକୁ ହୁଏ ଆଉ କେତେବେଳେ ହୋଇଯାଏ, କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ତ ରୁକ୍ମିଣୀଙ୍କର କଥା ନ ଶୁଣି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ ମହେଶ୍ୱର। ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତ ଜିରତାଳ ଗ୍ରାମରେ, ଯେଉଁଠି ମହାନତା ଦେଖାଇଛନ୍ତି କସବା ଜୟପୁର ପଞ୍ଚାୟତ ଜିରତାଳ ଗ୍ରାମର ଯୁବକ ମହେଶ୍ୱର ମଲ୍ଲିକ। କୋଚିଆ କୋଇଲି ଗ୍ରାମର ବାବୁ ମଲ୍ଲିକଙ୍କ ଝିଅ ରୁକ୍ମିଣୀ ମଲ୍ଲିକ ଜନ୍ମରୁ ମୂକବଧିର ଅଟନ୍ତି। 2 ବର୍ଷ ତଳେ ଗୋଟିଏ ବିବାହରେ ଦୁହିଁଙ୍କର ଦେଖା ହୋଇଥିଲା ଆଉ ପ୍ରଥମ ଦେଖାରେ ହିଁ ପ୍ରେମ ହୋଇଯାଇଥିଲା। ଉଭୟ ପରିବାର ଲୋକେ ଜାଣିବା ପରେ ସମସ୍ତଙ୍କ ସହମତି କ୍ରମେ ରୀତିନୀତି ଅନୁସାରେ ଆଜି ଦୁହିଁଙ୍କର ବିବାହ ହୋଇଛି। ବାହାନଗାରେ ଥିବା ଲର୍ଡ ଲକ୍ଷ୍ମୀନାରାୟଣ ଦୁର୍ଗା ମନ୍ଦିରରେ ଉଭୟଙ୍କର ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଛି ଏହି ବିବାହ। ଏଭଳି ମହାନ ନିଷ୍ପତ୍ତି ନେଇଥିବାରୁ ଉଭୟ ମହେଶ୍ୱର ଏବଂ ରୁକ୍ମିଣୀଙ୍କୁ ଆଶୀର୍ବାଦ କରିଛନ୍ତି ଗ୍ରାମବାସୀ। ବିବାହକୁ ନେଇ ବେଶ୍ ଖୁସି ଅଟନ୍ତି ଉଭୟ ପ୍ରେମୀ ଯୁଗଳ। ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି ଏହି ଦୁଇ ଜଣଙ୍କ ପ୍ରେମ କାହାଣୀ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।